ନୂଆପଡ଼ାରେ ବିପୁଳ ବିଜୟ ପରେ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କଲା ଦଳ। ସ୍ବାଗତ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୟ ଉତ୍ସବ ଅବସରରେ ଜୟ ଢୋଲକିଆ ନୂଆପଡ଼ାରେ ବିପୁଳ ପରିମାଣରେ ବିଜୟ ପାଇଁ ଧନ୍ୟବାଦ ଜଣାଇଲେ ନୂଆପଡ଼ାବାସୀ ଓ ଡବଲ ଇଞ୍ଜିନ୍ ସରକାର ଏବଂ ବାପାଙ୍କ ବିଜୟ ବୋଲି କହିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିଜୟର ଶ୍ରେୟ ଦେଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା, ରାଜୁ ଢୋଲକିଆ ନୂଆପଡ଼ାର ସମସ୍ୟା ନେଇ ନିଜ ମୁଖ୍ୟମନ୍ତ୍ରୀଙ୍କୁ କହିପାରୁନଥିଲେ, ଜୟଙ୍କୁ ସେ ସୁଯୋଗ ବିଜେପି ଦେବ। ସମ୍ବର୍ଦ୍ଧନା ସଭାରେ ପୁଣି ପ୍ରଶ୍ନ କଲେ, ବେଇମାନ କିଏ? ବିଜେଡି ନିଜ ଇତିହାସ ଦେଖୁ, ଯିଏ ନବୀନଙ୍କୁ ଦଳକୁ ଆଣିଥିଲେ ଏବେ ସେମାନେ କେଉଁଠି?
ଆଜି ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଏ ପରିବାରକୁ ବେଇମାନ କରିଥିବା କାରଣରୁ ଲୋକମାନେ ଠିକ୍ ଜବାବ ଦେଇଛନ୍ତି, ଯୋଉ ଜବାବର ପରିଣାମ ସ୍ୱରୂପ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଆଜି ଲୋକମାନେ ଜୟ ଢୋଲକିଆଙ୍କୁ ଆଜି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଜି ଏଇଠି ଦାୟିତ୍ୱ ଦେଉଛି, ନୂଆପଡ଼ାର ବିକାଶର ରାସ୍ତାରେ ପ୍ରଗତିର ସାରଥୀ ହେବେ ଏବଂ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସେ କାମ କରିବେ।
ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ। ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ହିଁ ନାହିଁ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବିଜୟ।
ଯେଉଁ ପରିବାର ବିଜୁ ଜନତା ଦଳ ପାଇଁ ଏତେ ସାକ୍ରିଫାଇସ୍ କରିଥିଲା, ଚାରି ଚାରି ଥର ବିଧାୟକ ହେବା ଭିତରେ ସେ ପରିବାର ଦଳ ପାଇଁ ଉତ୍ସର୍ଗୀକୃତ କେତେ ହେଇଥିଲା, ସେଥିରେ ଚିକିତ୍ସା କରିବା ସମୟରେ ଫୋନ ଟିକେ ନ କରିବା, ରାଜୁ ଭାଇଙ୍କ ପାଖକୁ ଯାଇକରି ଟିକେ ଆଶ୍ୱାସନା ନ ଦେବା ଏବଂ ନିର୍ବାଚନ ସମୟରେ ପୁରା ନିର୍ବାଚନରେ ପ୍ରଚାର କରିବା ପାଇଁ ଓହ୍ଲେଇବା, ଇଏ ଘଟଣାକ୍ରମରେ ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ପରିବାର ପ୍ରତି କୃତଘ୍ନ ହେଲା ଦଳ, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ତାର ପରିଣାମ ସ୍ୱରୂପ ସେ ଆଉ ପଦେ ଆଗକୁ ଯାଇ ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ କିଏ ବେଇମାନି, କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶେଇଥିଲା, କିଏ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟିର କାକଟପୁରର ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ ଦେଇ ସାରିଥିଲୁ, ମନମୋହନ ଭାଇ ଟିକେଟ ଦେଇ ସାରିଥିଲେ, ତାଙ୍କୁ ମନ୍ତ୍ରୀ କରିବା ଲାଳସାରେ ତାଙ୍କୁ ଟିକେଟ ଫେରାଇବା ପାଇଁ କହିଲେ ଏବଂ ଆମ ଦଳରୁ ଚୋରେଇକି ନେଇଗଲେ। କିଏ ଚୋରି କଲା? କିଏ ବେଇମାନି କାମ କରିଥିଲା? ଯିଏ ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯୋଉ ନେତୃବୃନ୍ଦ ଆଣିଥିଲେ, ସେଇମାନେ ଘଟଣାକ୍ରମରେ ଆଜି କୋଉଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।